ପ୍ରଗଦେଷୁ ଚାପ ପରିଘାಂ ଶୂଳಂ ଭୁଷୁଣ୍ଡିಂ ଶିର ଶଙ୍ଖಂ ସଂଦଦତିಂ କରିସ୍ତ୍ରିନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଳାସ୍ମଦ୍ୟୁତିମସ୍ୟ ପାଦଦଶକାಂ ସେବେ ମହାକାଳିକାಂ ଜାମସ୍ତୌ ସ୍ୱପିତେ ହରौ କମଳଜୋ ହନ୍ତୁଂ ମଧୁଂ କୈଟଭಂ। ଜୟ ଜଗନ୍ନାଥ, ଜୟ ମା କାମରୂପା କାଳୀ। ମୋ ନାଁ ଅବିନାଶ ନନ୍ଦ, ମୁଁ ବୀରପ୍ରତାପପୁର ଗ୍ରାମର ମହାଜନ। ବୀରପ୍ରତାପପୁର ଶାସନର ଅଧିଷ୍ଠାତ୍ରୀ ଦେବୀ ମା କାମରୂପା କାଳୀଙ୍କର କାଳୀ ପୂଜାର ପର୍ବ ଆରମ୍ଭ ହୋଇଯାଇଛି। ପ୍ରଥମତଃ ମାଙ୍କର ମାଟି ଅନୁକୂଳ ହୋଇଥାଏ ତୃତୀୟା ତିଥିରେ। ତୃତୀୟା ତିଥିରେ ମାଟି ଅନୁକୂଳ ହେବା ପରେ ପରବର୍ତ୍ତୀ ସମୟରେ ସେଇଦିନଠାରୁ ମହାପୂଜାର ଅୟମ ଆରମ୍ଭ ହୋଇଥାଏ। ଏବଂ କାଳୀ ପୂଜାର ଯେଉଁ ଆମର ନିୟମ ସବୁ ରହିଛି, ଆମର ଦ୍ୱାଦଶୀରେ ଦେବୀ ମା କାମରୂପା କାଳୀ ବଡ଼ ଭଉଣୀଙ୍କର ପ୍ରଥମତଃ ମୁଣ୍ଡ ବସିଥାଏ ଏବଂ ସେଇ ଶ୍ମଶାନର ଯେଉଁ ମାଟି ଅନୁକୂଳ ହେଇ ଆସିଥାଏ, ସେଇ ଶ୍ମଶାନ ଜୁଇରୁ ଯେଉଁ ମାଟି ଆସିଥାଏ, ସେଇ ମାଟିଟା ବର୍ତ୍ତମାନ ମାଙ୍କର ହୃଦୟରେ ଏବଂ ମାଙ୍କର ସହସ୍ରାରେ ଏବଂ ବାବାଙ୍କର ହୃଦୟରେ ଏବଂ ବାବାଙ୍କର ସହସ୍ରାରେ ମଧ୍ୟ ଦିଆଯାଇଥାଏ। ଏବଂ ଏହି ରୂପରେ ମାଙ୍କର ପୂଜାର ଆରମ୍ଭ ହେଇଯାଇଛି ବର୍ତ୍ତମାନ। ଏବଂ ଆଜି ମଧ୍ୟ ମୁଣ୍ଡ ଲାଗିଯାଇଛି ମାଙ୍କର। ଏବଂ ଶ୍ମଶାନ ଯେଉଁ ଅନୁକୂଳ ହେଇକି ଆସିଥିଲା, ଶ୍ମଶାନ ମୃତ୍ତିକା ମୃତ୍ତିକୋଦ୍ଧରଣ କରାଯାଇ ଜଣା ହେଇଥିଲା, ତାହା ସବୁ ଲାଗିସାରିଛି। ଏବଂ ଦେବୀଙ୍କର ବର୍ତ୍ତମାନ କାଲି ଖଡ଼ି ଲାଗି ନୀତି ଅନୁଷ୍ଠିତ ହେବ। ପରବର୍ତ୍ତୀ ଆମର ଚତୁର୍ଦ୍ଦଶୀ ବିହିତ ଅମାବାସ୍ୟାର ସନ୍ଧିକ୍ଷଣରେ ଯେଉଁ ଦେବୀଙ୍କର ପୂଜାର ଅୟମ ଆରମ୍ଭ ହେବ, ସେ ସମୟର ପୂର୍ବରୁ ବର୍ତ୍ତମାନ ପରଦିନ ଯେଉଁଟା ଆମର ରହିଲା 12 ତାରିଖ ଦିନ ଆମର ରଙ୍ଗ ହେବେ, ମା ବନକ ହେବେ। ବିଭିନ୍ନ ପ୍ରକାର ଲାଲ, କଳା, ଧଳା ଏବଂ ହଳଦିଆ ଏଇ ରଙ୍ଗରେ ଦେବୀଙ୍କୁ ସୁସଜ୍ଜିତ କରାଯାଇ ବନକ କରାଯିବ ଏବଂ ତାପରେ ଦେବୀଙ୍କର ପୂଜା ଆରମ୍ଭ କରାଯିବ। ବୀରପ୍ରତାପପୁର ଶାସନର ଅଧିଷ୍ଠାତ୍ରୀ ଦେବୀ ଯେଉଁ ରହିଲେ ମା କାମରୂପା କାଳୀ, ସିଏ ହେଉଛନ୍ତି ବଡ଼ ଭଉଣୀ ଏବଂ ସିଏ ହେଉଛନ୍ତି ପୁରୀ ଜିଲ୍ଲାର ଆଦ୍ୟ କାଳୀ। ଏଠାରେ କାଳୀ ଉପାସନା ସର୍ବପ୍ରଥମେ ଆରମ୍ଭ ହୋଇଥିଲା ବୀରପ୍ରତାପପୁର ଶାସନରେ। ଅନେକ ପ୍ରାଚୀନ କାଳରୁ ନିତେଇ ଧୋବଣୀ ନାମକ ଏକ ତନ୍ତ୍ର ସାଧିକା ଯେତେବେଳେ ଶ୍ରୀମନ୍ଦିର ବା ଆମର ପଞ୍ଚୁକୋଶୀକୁ ସୁରକ୍ଷା ଦେଉଥିଲେ, ସେ ସମୟରେ ମା କାମାକ୍ଷା ବଡ଼ସିଂହାର ଦର୍ଶନ କରିବାକୁ ଯାଇ ମହାପ୍ରଭୁଙ୍କ ଦେଉଳକୁ ଆସିଥିଲେ। ଏବଂ ସେ ସମୟଠାରୁ ନିତେଇ ଧୋବଣୀ ନାମକ ଯେଉଁ ତନ୍ତ୍ର ସାଧିକା, ସେ ତାଙ୍କର ଅନୁରୋଧ କ୍ରମେ ଦେବୀ ଏଠାରେ ପୂଜା ପାଇ ଆସୁଛନ୍ତି। ଏବଂ ପରବର୍ତ୍ତୀ କ୍ରମେ ଆମର ବଙ୍ଗୀୟ ନବାବଙ୍କ ଶାସନ ସମୟରେ ଭଗବାନ ଚକ୍ରବର୍ତ୍ତୀ ନାମକ ଆମର ବଙ୍ଗୀୟ ବ୍ରାହ୍ମଣ ଯିଏ ଥିଲେ କାଳୀ ପୂଜକ, ସେ ଆସି ଉତ୍ପୀଡ଼ନର ଶିକାର ହେଇ ସେ ବର୍ତ୍ତମାନ ତାଙ୍କ ସ୍ଥାନ ପରିତ୍ୟାଗ କରି ବର୍ତ୍ତମାନ ଏଠାରେ ଆସି ପହଞ୍ଚିଥିଲେ। ଏବଂ ଦେବୀଙ୍କର ତାଙ୍କର ଯୋଉ ତାଙ୍କର ସନ୍ଧାନ ପାଇ ଦେବୀଙ୍କର ସେଠି ପୂଜା ଆରମ୍ଭ ଏଠି କରିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କର ଭାଇ ଭାଇ ସବୁ ବଂଶାନୁକ୍ରମିକ ବୀରଗୋବିନ୍ଦପୁର ଶାସନ ମା ଦକ୍ଷିଣକାଳୀଙ୍କର ମଧ୍ୟ ସେଠି ଯାଇ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆମର ମଝିଆ ଭଉଣୀ ରହିଲେ ମା ଉଗ୍ରତାରା କାଳୀ ସମଜାଜପୁରରେ, ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ସେଠି ଆରମ୍ଭ କରିଥିଲେ। ଏ ତିନି ଭଉଣୀ ହେଉଛନ୍ତି ମା କାମରୂପା କାଳୀ, ମା ଉଗ୍ରତାରା କାଳୀ, ମା ଦକ୍ଷିଣ କାଳୀ। ଏଇ ତିନି ରୂପରେ ଦେବୀଙ୍କର ପୂଜା ଅର୍ଚ୍ଚନା ପୁରା ସମାନ ରହିଥାଏ। ମୂଳ ପୀଠରେ ଯେଉଁଭଳି ପୂଜା ହେଉଛି ଏବଂ ସମସ୍ତ ଜାଗାରେ ମଧ୍ୟ ସେଇଭଳି ଦେବୀଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ମା ପ୍ରଥମତଃ ଏଠାରେ କରମଙ୍ଗା ଗଛ ମୂଳରେ ଅଛନ୍ତି। ଏ ନିକଟବର୍ତ୍ତୀ ଦୁଇଟି ଶ୍ମଶାନର ମଧ୍ୟସ୍ଥଳୀରେ ଦେବୀ ଭଗବତୀ ମା କାମରୂପା କାଳୀ ମହାବିଦ୍ୟାଧୀଶ୍ୱରୀ ବିରାଜମାନ କରିଛନ୍ତି। ଏ ସ୍ଥାନରେ ଦେବୀଙ୍କର ଅନେକ ମହିମା ଏବଂ ମାହାତ୍ମ୍ୟ ରହିଛି। ଦେବୀ ଏଠାରେ ପଞ୍ଚମକାର ଦ୍ୱାରା ତାଙ୍କର ତନ୍ତ୍ରୋକ୍ତ ବିଧାନ ଦ୍ୱାରା ଏଠାରେ ପୂଜା ପାଇଥାନ୍ତି। ଏଠାରେ ଦେବୀଙ୍କୁ ମତ୍ସ୍ୟ ଏବଂ ମାଂସ ଇତ୍ୟାଦି ବିଭିନ୍ନ ପ୍ରକାର ପୂଜା ନୈବେଦ୍ୟ କରାଯାଇଥାଏ ମହାପୂଜାରେ। ଏବଂ ଦେବୀଙ୍କର ଅନେକ ପ୍ରକାରର ପୂଜା ମଧ୍ୟରୁ ଏ ମହାପୂଜା ହେଉଛି ସାମ୍ବତ୍ସରିକ ମହାପୂଜା ହେଉଛି କାଳୀ ପୂଜା। କାଳୀ ପୂଜାର ଅତ୍ୟନ୍ତ ମନୋରମ ଦୃଶ୍ୟ ଏହା କି ଯେ ବର୍ତ୍ତମାନ ମାଙ୍କର ସମସ୍ତ ପୂଜା ସରିବ, ଘଟ ଆବାହନ, ଚକ୍ଷୁଦାନ, କୁଷ୍ମାଣ୍ଡ ବଳି, ଆଖୁ ବଳି, ଆମର କୋଟିଯୋଗିନୀ ପୁରା ପୂଜା, ମହାକାଳ ଭୈରବ ପୂଜା, ବିଭିନ୍ନ ପ୍ରକାର ପୂଜା ଉପଚାର କରି ରାଜ ଉପଚାରରେ ଦେବୀଙ୍କୁ ସେଦିନ ପୂଜା କରାଯାଇଥାଏ। ଏବଂ ଭଗବତୀ ମା କାମରୂପା କାଳୀ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥାନ୍ତି। ଏବଂ ଦେବୀଙ୍କର ସମସ୍ତ କାର୍ଯ୍ୟ ସରିଲା ପରେ ମୂଳ ପୀଠରେ ପୂଜା କରାଯାଇଥାଏ। ମୂଳ ପୀଠରେ ଏଇ ଯୋଉ ପାଷାଣ ବିଗ୍ରହ ଏଠି ରହିଲେ ମାଙ୍କର, ଏଠାରେ ପୂଜା କରାଯାଇଥାଏ। ପରବର୍ତ୍ତୀ କ୍ରମେ ଶାନ୍ତି ହୋମ କରାଯାଇ ଦେବୀଙ୍କୁ ବିସର୍ଜନ ହୋମ କରାଯାଇ ଦେବୀଙ୍କୁ ବିସର୍ଜନ କରାଯାଇଥାଏ। ପରବର୍ତ୍ତୀ ସମୟରେ ଭସାଣି ଶୋଭାଯାତ୍ରା ଆରମ୍ଭ ହୋଇଥାଏ। ରାତି ପାଇଲା ପରେ ସେଇ ଦିନର ପୁଣି ରାତିକୁ ଭସାଣି ଓ ଶୋଭାଯାତ୍ରାରେ ମା ଯାଇଥାନ୍ତି। ଗ୍ରାମରେ ଦୁଆରୀ ଭୋଗ ସବୁ ଖାଇକିରି ଦେବୀ ମା ଦକ୍ଷିଣକାଳୀ, ସାନ ଭଉଣୀ ମା ଦକ୍ଷିଣକାଳୀ ଏବଂ ମଝିଆ ଭଉଣୀ ମା ଉଗ୍ରତାରାଙ୍କ ସହିତ ସେଠାରେ ମା ଅପେକ୍ଷା ରତ ଥାନ୍ତି। ଏବଂ ସେଠି ବଡ଼ ଭଉଣୀ ମା କାମରୂପା କାଳୀ ତିନି ଭଉଣୀଙ୍କ ସହିତ ମିଶି ଆଳତି ସେଠି ଗୋଟେ ହେଇଥାଏ, ଯୋଉଟାକି ଅତି ମନୋରମ ଦୃଶ୍ୟ। ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଛୁଅ ଛୁଟିଥାଏ ଏଠିକି। ବର୍ତ୍ତମାନ ଦେବୀ ଏକ ବଡ଼ ପଟୁଆର ଶୋଭାଯାତ୍ରାରେ ଯାଇଥାନ୍ତି ଭାର୍ଗବୀ ନଦୀକୁ ବିସର୍ଜନ ହେବା ପାଇଁ କାଳୀଘାଟକୁ। ସେ କାଳୀଘାଟରେ ବଡ଼ରୁ ସାନକ୍ରମେ ଦେବୀଙ୍କର ଯେମିତି ନୀତିକାନ୍ତି ପୂଜାରେ ସେଇଭଳି ଦେବୀଙ୍କର ପ୍ରଥମେ ବଡ଼ ଭଉଣୀ, ତାପରେ ମଝିଆ ଭଉଣୀ, ତାପରେ ସାନ ଭଉଣୀ, ଏଇ ରୂପରେ ସବୁ ପଡ଼ି ସେଠି ବିସର୍ଜନ ହୋଇଥାନ୍ତି। ଆମର ବୀରପ୍ରତାପର ଶାସନସ୍ଥ ମା କାମରୂପା କାଳୀଙ୍କର ଏଥର ମହାପୂଜା 12 ତାରିଖରେ ପଡୁଛି, ଯୋଉଟାକି ଅମାବାସ୍ୟା, ଚତୁର୍ଦ୍ଦଶୀ ଅମାବାସ୍ୟାର ସନ୍ଧିକ୍ଷଣରେ ଦେବୀଙ୍କର ପୂଜାର ଆରମ୍ଭ। ରାତ୍ରରେ ଦେବୀଙ୍କର ପୂଜା ହେଇଥାଏ, 11ଟା ପରେ ବା 12ଟା ପାଖାପାଖି ହୋଇଯାଇଥାଏ ଏବଂ ଏଇ ବର୍ଷ ମଧ୍ୟ ସେଇଭଳି ହବ। ଏବଂ ଏଇ ବର୍ଷ ସମସ୍ତ ପ୍ରକାର ସୁଚାରୁ ରୂପେ ନୀତି ଚାଲିବା ପାଇଁକା ଆମେ ମଧ୍ୟ ଚେଷ୍ଟା କରୁଛୁ ଏବଂ ମା ଭଗବତୀ କାମରୂପା କାଳୀଙ୍କ ଦୟାରୁ ମଧ୍ୟ ତା ମଧ୍ୟ ଭଲରେ ଭଲରେ ହେବ। ଏବଂ ସମସ୍ତ ଭକ୍ତମାନଙ୍କୁ କାଳୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସେ ଭକ୍ତମାନେ ଯେଉଁମାନେ ମାଙ୍କର ଦର୍ଶନ କରି ଏଠାରେ ଆସି ପହଞ୍ଚି ଦେବୀଙ୍କର ଦର୍ଶନ କରନ୍ତୁ ଏବଂ ଦେବୀଙ୍କର ଆଶୀର୍ବାଦ ଲାଭ କରିବା ସହିତ ଦେବୀଙ୍କର କୃପା ଭିକ୍ଷା କରି ଦେବୀଙ୍କ ପାଖରେ ନିଜର ଭକ୍ତିକୁ ଅର୍ପଣ କରି ଯାଇପାରିବେ। ଜୟ ମା କାମରୂପା କାଳୀ।